ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଫଳାଫଳ ଡିସେମ୍ବର ମାସରେ କିପରି ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମର ଆରମ୍ଭରେ ଆମେ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ସ୍ଥିତି କିପରି ରହିଛି ଡିସେମ୍ବର ମାସରେ। ରବି ମାସ ଆରମ୍ଭରୁ ଦଶମ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 16 ତାରିଖ ଠାରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଦଶମ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 17 ତାରିଖ ଠାରୁ ବୁଧ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 24 ତାରିଖ ଠାରୁ ମଙ୍ଗଳ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ନବମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 10 ତାରିଖ ଠାରୁ ସେ ଦଶମ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଏବଂ ଶନି ମାସ ସାରା ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ଦଶମ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମାସିକ ରାଶିଫଳର ସ୍ଥିତି କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ବୃହସ୍ପତି, ଶନି, ରାହୁ ଆପଣଙ୍କ ପାଇଁ ବହୁତ ଅଶୁଭରେ ରହିଛନ୍ତି। ଏମାନେ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା କ୍ରିଏଟ୍ କରିବେ। କିନ୍ତୁ ଯେହେତୁ ଏ ମାସରେ ରବି, ମଙ୍ଗଳ, ବୁଧ, ଶୁକ୍ର କିଛି କିଛି ଦିଗରୁ ପଜିଟିଭ୍ ରହୁଛନ୍ତି ବା ଭଲରେ ରହୁଛନ୍ତି, ଆପଣଙ୍କର ସମସ୍ୟା ମଧ୍ୟ ଦୂରୀଭୂତ ହେବ। ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ବର୍ତ୍ତମାନ ସମୟରେ ଯେହେତୁ ଦ୍ୱାଦଶରେ ବୃହସ୍ପତି ରହିଛନ୍ତି ଏବଂ ଶନି ମଧ୍ୟ ଦ୍ୱାଦଶରେ ରହିଛନ୍ତି, ଶନି 7.5 ଆପଣଙ୍କର ଭୋଗ ହେଉଛି। ଏ ମାସରେ ଶାରୀରିକ ପୀଡ଼ା ସମୟ ସମୟ ଆପଣ ହୁଏତ ଅନୁଭବ କରିପାରିବେ। କିନ୍ତୁ ରବି ଯେହେତୁ ବହୁତ ପଜିଟିଭରେ ରହୁଛନ୍ତି, ଏ ମାସରେ ଶାରୀରିକ ଅସୁସ୍ଥତା କିଛି କମି ପରିଲକ୍ଷିତ ହେବ। ବିଶେଷ ଭାବରେ ଥଣ୍ଡାଜନିତ ସମସ୍ୟା, ଅସ୍ଥିଗତ ସମସ୍ୟା, ପେଟରେ ବିଭିନ୍ନ ପ୍ରକାର ସମସ୍ୟା ବୃଦ୍ଧି, ସ୍ନାୟୁବିକ ଦୁର୍ବଳତା, ଏସବୁ ସମସ୍ୟା ଅନେକ ସମୟରେ ପରିଲକ୍ଷିତ ହେବ। ସେଥିପ୍ରତି ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ ଏବଂ ଯାନବାହନ ପ୍ରତି ଟିକେ ଆପଣ ସତର୍କତା ଅବଲମ୍ବନ କରିବେ। ସମୟ ସମୟ ଆପଣ ଚିଡ଼ଚିଡ଼ା ଅଧିକ ହେବେ ଏବଂ ମାନସିକ ଅଶାନ୍ତି କିଛି ଅନେକ ସମୟରେ ବୃଦ୍ଧି ରହିବାର ଯୋଗ ରହିଛି। ତେଣୁ ମାନସିକ ଭାବେ ଦୃଢ଼ ରହି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର ମନୋବଳକୁ ବୃଦ୍ଧି କରନ୍ତୁ। ଦେଖିବେ ଆପଣଙ୍କର ହେଉନଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଗର୍ଭବତୀ ମହିଳାମାନେ ଆପଣଙ୍କ ପାଇଁ ଏ ମାସଟି କିଛି କିଛି ଦିଗରୁ ଅନୁକୂଳ ସାବ୍ୟସ୍ତ ହେବ। ତଥାପି ଆପଣ ଦେହପାର ଯତ୍ନ ନେବା ଆବଶ୍ୟକ। ଯେଉଁମାନେ ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ନୂତନ ଗର୍ଭଧାରଣ ପାଇଁ ସେତେ ଶୁଭ ଯୋଗ ରହୁନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆପଣଙ୍କର ଆର୍ଥିକ ସ୍ଥିତି, ଆୟ ବ୍ୟୟ, ଧନ, ଚାକିରି, ବ୍ୟବସାୟ, କର୍ମର ସ୍ଥିତି କିପରି ରହିଛି। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଯେହେତୁ ଆପଣଙ୍କର ଆୟାଧିପତି ଧନାଧିପତି ବୃହସ୍ପତି ବ୍ୟୟ ଭାବରେ ରହିଛନ୍ତି, ତେଣୁ ଏହି ସମୟରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ରହିଛି। ଆପଣଙ୍କ ପାଖକୁ ଇନକମ୍ ଅଳ୍ପ ବହୁତ ସବୁବେଳେ ଆସିବ। ଯେହେତୁ ଏ ମାସରେ ରବି ମାସର ଦ୍ୱିତୀୟାର୍ଦ୍ଧରେ ବହୁତ ପଜିଟିଭରେ ରହୁଛନ୍ତି, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବାର ଅନେକ ସମ୍ଭାବନା ରହିଛି। କିନ୍ତୁ ଯେଉଁ ସବୁ ପଇସା ଆପଣଙ୍କ ପାଖକୁ ଆସିବ, ବିଭିନ୍ନ କର୍ମରେ ସେସବୁ ପଇସା ଗୁଡ଼ିକ ଲାଗିଯିବ। ଧରନ୍ତୁ ବାକି ବୁକର କାଠରୁ ନେଇଥିଲେ, ତାକୁ ଆପଣ ପରିଶୋଧ କରିବେ। ଋଣ ନେଇଥିଲେ ଋଣ ପରିଶୋଧ କରିବେ ଏବଂ ଘରର ବିଭିନ୍ନ କାର୍ଯ୍ୟରେ ଆପଣ ପଇସା ଗୁଡ଼ିକ ବିନିଯୋଗ କରିବେ, ଯାହାଫଳରେ ସେଭିଂ ବାଲାନ୍ସ ପ୍ରାୟତଃ ଆପଣଙ୍କ ପାଖରେ କମି ରହିବ ଏବଂ କର୍ମର ଚାପ ମଧ୍ୟ ଅଧିକ ରହିବ। କର୍ମମୟ ଜୀବନରେ କିଛି ଅଶାନ୍ତି ସମୟ ସମୟ ଆପଣ ଅନୁଭବ କରିବେ। 10 ତାରିଖ ପରଠାରୁ କର୍ମମୟ ଜୀବନରେ କିଛି ସମସ୍ୟା ବୃଦ୍ଧି ହେବ, କିନ୍ତୁ ମାସର ପ୍ରଥମାର୍ଦ୍ଧରେ କର୍ମମୟ ଜୀବନରେ କିଛି ସୁଖ ଶାନ୍ତି ପ୍ରାପ୍ତ ହେବ। ମାସର ଦ୍ୱିତୀୟାର୍ଦ୍ଧରେ କର୍ମରୁ ଲାଭ କିଛି ମିଳିବାର ଯୋଗ ରହିଛି ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଏ ମାସରେ କିଛି କିଛି ଦିଗରୁ ସପୋର୍ଟ କରିବ ଏବଂ ଭାଗ୍ୟ ବଳ ପ୍ରାୟତଃ ଯଦି ଆମେ ଦେଖିବା, 10 ତାରିଖ ପର୍ଯ୍ୟନ୍ତ ଭାଗ୍ୟ କ୍ଷେତ୍ରରେ ଅନେକ ଅଭିବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଏହି ସମୟରେ କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ, ହୁଏତ ଆପଣଙ୍କର ହେଉନଥିବା କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ 10 ତାରିଖ ପରଠାରୁ ଆପଣ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ଏବଂ ଯେଉଁ ସବୁ କାର୍ଯ୍ୟ ଆପଣଙ୍କୁ ଦିଆଯାଉଛି ସେସବୁ କାର୍ଯ୍ୟକୁ ଆପଣ ସଠିକ୍ ସମୟରେ ସାରିବା ପାଇଁ ଚେଷ୍ଟା କରିବେ। ସହଯୋଗୀ କର୍ମଚାରୀଙ୍କ ସହିତ ଉତ୍ତମ ସମ୍ପର୍କ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଉପରସ୍ଥ ଅଫିସରଙ୍କର ଯାହା ବି ଆଡ଼ଭାଇସ୍ ରହିଛି ତାଙ୍କ କଥା ମାନି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କାହା ସହିତ ମତଭେଦ ଏହି ସମୟରେ କରନ୍ତୁ ନାହିଁ। ରବିଙ୍କର ଅବସ୍ଥାନ ଏକାଦଶ ସ୍ଥାନରେ।
16 ତାରିଖ ପରଠାରୁ ଆର୍ଥିକ କ୍ଷେତ୍ରରେ ଲାଭ ସହିତ କର୍ମମୟ ଜୀବନରେ ସଫଳତା ଏବଂ ସରକାରୀ ବେସରକାରୀ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ସଫଳତା ଆଣିଦେବ। ଯେଉଁମାନେ ଚାକିରିଟିଏ ପାଇବା ପାଇଁ ଖୋଜାଖୋଜି କରୁଛନ୍ତି, ଯେହେତୁ ଏ ମାସରେ ରବିଙ୍କର ସ୍ଥିତି ଅତି ଉତ୍ତମ ରହୁଛି, ମଙ୍ଗଳ ମଧ୍ୟ ବଳବାନ ସ୍ଥିତିରେ ରହୁଛନ୍ତି, ଧନ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ, ପୁନଶ୍ଚ ମାସର ଶେଷାର୍ଦ୍ଧ ଠାରୁ ମଙ୍ଗଳ ନିଜ ସ୍ୱସ୍ଥାନରେ ରହିବେ, ଯାହାଫଳରେ ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଇଣ୍ଟରଭ୍ୟୁ ଇତ୍ୟାଦିରୁ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଗୁଡ଼ିଏ ସଫଳତା ମିଳିବାର ଯୋଗ ରହିଛି ଏବଂ ଜବ୍ ପରିବର୍ତ୍ତନ କରିବାର କିଛି ସୁଯୋଗ ହୁଏତ ଆପଣଙ୍କୁ ମାସର ଦ୍ୱିତୀୟାର୍ଦ୍ଧରେ ଆସିପାରେ ଏବଂ ସେ ଦିଗରୁ କିଛି ଲାଭ ମିଳିବାର ମଧ୍ୟ ଯୋଗ ରହିଛି। ଭଲ ଅପରଚ୍ୟୁନିଟି ଆସିଲେ ଆପଣ ସେ ଦିଗରେ ଟ୍ରାଏ କରନ୍ତୁ, କିନ୍ତୁ ଯେତେବେଳେ କୌଣସି ଡିସିସନ୍ ନେଉଛନ୍ତି ଏ ମାସରେ ବୁଦ୍ଧି ବିଚାରି କରି ପ୍ରତ୍ୟେକ କାର୍ଯ୍ୟ କରିବେ, କାରଣ ବୃହସ୍ପତି ଏବଂ ଶନି ରାହୁ ଯେହେତୁ ଅଶୁଭରେ ରହୁଛନ୍ତି, ବେଳେବେଳେ ଆପଣ ଖରାପ ନିଷ୍ପତ୍ତି ଗୁଡ଼ିକ ମଧ୍ୟ ନେଇପାରନ୍ତି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯଦି ଦେଖିବା, ପ୍ରାୟତଃ ଅନେକ ଗୁଡ଼ିଏ ସମ୍ଭାବନା ଏ ମାସରେ ରହିଛି। ଆପଣଙ୍କର ସପ୍ତମାଧିପତି ରବିଙ୍କର ସ୍ଥିତି ଦଶମ ଏକାଦଶରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ କିଛି କିଛି ଦିଗରୁ ସଫଳତା ଆଣିଦେବ। ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, ଲାଭ କିଛି ମିଳିବାର ଯୋଗ ରହିଛି। 16 ତାରିଖ ପରଠାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଧିକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। କିନ୍ତୁ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ସାମାନ୍ୟ ସଫଳତା ହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲସେସ୍ ହେବ ନାହିଁ। ଆର୍ଥିକ ଦୃଷ୍ଟିରୁ କିଛି ଶୁଭଫଳ ମଧ୍ୟ ଆପଣଙ୍କୁ ଆଣିଦେବ। କିନ୍ତୁ ଏଇ ଯେଉଁ ସମୟ ଚାଲିଛି, ବିଶେଷ ଭାବରେ ଆପଣଙ୍କର ଆୟାଧିପତି ବୃହସ୍ପତି ବା ବୃହସ୍ପତି ଆପଣଙ୍କ ରାଶିର ଦ୍ୱାଦଶରେ ରହୁଥିବାରୁ ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ। ତେଣୁ ବ୍ୟବସାୟ ବାଣିଜ୍ୟରେ ଅଧିକ ପୁଞ୍ଜି ଏବେ ନିବେଶ କରନ୍ତୁ ନାହିଁ କିମ୍ବା କୌଣସି ବଡ଼ ଧରଣର କାର୍ଯ୍ୟ ହଠାତ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯେଉଁ ସମୟ ଚାଲିଛି, ବିଦେଶରୁ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି, ବୈଦେଶିକ କାର୍ଯ୍ୟରୁ ସଫଳତା ମିଳିବାର ଯୋଗ ରହିଛି ଏବଂ ନୂତନ କାର୍ଯ୍ୟ ପାଇଁ ଆପଣ ଅନେକ ଗୁଡ଼ିଏ ପଇସା ମଧ୍ୟ ବିନିଯୋଗ କରିପାରନ୍ତି। ତେଣୁ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ଯଦି ସେୟାର ମାର୍କେଟିଂ କ୍ଷେତ୍ରରେ ପଇସା ନିବେଶ କରୁଛନ୍ତି, ଏ ମାସଟି ଆପଣଙ୍କୁ କିଛି କିଛି ଦିଗରୁ ସଫଳତା ଦେଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବ। ମାସର ପ୍ରଥମାର୍ଦ୍ଧରେ ପ୍ରତ୍ୟେକ ଦିଗରେ ଆପଣ ସାବଧାନତା ଅବଲମ୍ବନ କରି କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଋଣ ନେବାକୁ ଚାହୁଁଛନ୍ତି, ଋଣ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବାର ଯୋଗ ରହିଛି ଏବଂ ଋଣ ପରିଶୋଧ କରିବାର ମଧ୍ୟ ଏ ସମୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟଟି କିପରି କଟିବ। ଯେହେତୁ ଆପଣଙ୍କ ରାଶି ପାଇଁ ବୃହସ୍ପତି ବହୁତ ଅଶୁଭରେ ରହୁଛନ୍ତି, ପୀଡ଼ିତ ଅବସ୍ଥାରେ ରହୁଛନ୍ତି, ଦ୍ୱାଦଶ ସ୍ଥାନରେ ରହୁଛନ୍ତି, କିନ୍ତୁ ଏ ମାସରେ ଯେହେତୁ ଉଚ୍ଚଶିକ୍ଷାର ଗ୍ରହ ଶୁକ୍ର ଏବଂ ଆପଣଙ୍କର ପଞ୍ଚମାଧିପତି ବୁଧ ବହୁତ ପାୱାରଫୁଲ୍ ସ୍ଥିତିରେ ରହୁଛନ୍ତି, ଶିକ୍ଷାର୍ଥୀମାନେ ମଧ୍ୟ ଅଳ୍ପ ବହୁତ ଏ ମାସରେ ଭଲ ପ୍ରଦର୍ଶନ ଗୁଡ଼ିକ କରିବେ। କେବଳ ଆପଣ ନିଜର ମନୋବଳକୁ ବଢ଼ାନ୍ତୁ, ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବା କଥା ସେ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଅଧିକ ଆଡ଼େ ସାଡ଼େ ମନ ଧ୍ୟାନ ନ ଦେଇ ଆପଣ ପାଠପଢ଼ାରେ ଫୋକସ୍ କରନ୍ତୁ। ଆପଣଙ୍କର ପରିଶ୍ରମ ଆପଣଙ୍କର ଫ୍ୟୁଚରରେ ଆପଣଙ୍କୁ ସଫଳତା ଆଣିଦେବ। ଏହି ସମୟରେ ଯେହେତୁ ବୃହସ୍ପତି ବ୍ୟୟ ଭାବରେ ରହୁଛନ୍ତି, ତେଣୁ ଶିକ୍ଷା କ୍ଷେତ୍ରରେ ସଫଳତାର ହାର କିଛି କମି ରହିଲେ ମଧ୍ୟ ବୁଧ ଆପଣଙ୍କୁ ଅନେକ ଦିଗରୁ ସଫଳତା ଗୁଡ଼ିକ ଆଣିଦେବେ। ବିଶେଷ ଭାବରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଅନୁସାରେ ଏହି ସମୟରେ ଫଳ ପ୍ରାପ୍ତି କରିବେ। ଏବଂ ଏ ମାସରେ ଯେହେତୁ ରବିଙ୍କର ସ୍ଥିତି ଅତି ଉତ୍ତମ ରହୁଛି, ମାସର ଦ୍ୱିତୀୟାର୍ଦ୍ଧରେ ଶିକ୍ଷାର୍ଥୀମାନଙ୍କୁ ଅଧିକ ଗୁଡ଼ିଏ ସଫଳତା ପ୍ରାପ୍ତି ହେବ। ଶିକ୍ଷାର୍ଥୀମାନେ ଆତ୍ମବିଶ୍ୱାସ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ଉଚ୍ଚଶିକ୍ଷା ପାଇଁ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ବା ଦୂର ସ୍ଥାନରେ କିଛି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, 10 ତାରିଖ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଶୁଭ ଯୋଗ ରହିଛି, ଆପଣ ସେ ଦିଗରେ ଟ୍ରାଏ କରୁଥାନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରି କଳାର ଛାତ୍ରଛାତ୍ରୀମାନଙ୍କୁ ଅନେକ ଗୁଡ଼ିଏ ସଫଳତା ସହିତ ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତଦନୁଯାୟୀ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଆପଣଙ୍କର ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ କିପରି ରହିବ। ଯେହେତୁ ଏହି ସମୟରେ ଆପଣଙ୍କର ଗୁରୁ ଶୁଦ୍ଧି ନାହିଁ, ବିବାହର କିଛି କମି ଯୋଗ ରହିଛି। ଆଗାମୀ ଦିନରେ ମଧ୍ୟ ଗୁରୁ ଶୁଦ୍ଧି ରହିବ ନାହିଁ, କିନ୍ତୁ ଆପଣଙ୍କର ଲଗ୍ନ ଅନୁସାରେ ଏବଂ ଦଶା ଅନ୍ତର୍ଦଶା ଅନୁସାରେ ଯଦି ବିବାହ ଗୁଡ଼ିକ ଚାଲୁଥିବ, ନିଶ୍ଚିତ ପକ୍ଷେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହେବ। ଦାମ୍ପତ୍ୟ ସୁଖ ଏ ମାସରେ କିଛି ବୃଦ୍ଧି ହେବାର ଯୋଗ ରହିଛି।
ଯେହେତୁ ସପ୍ତମାଧିପତି ରବି ବହୁତ ପଜିଟିଭ ସ୍ଥିତିରେ ରହୁଛନ୍ତି, ନିଜର ଜୀବନସାଥୀଙ୍କୁ ନେଇ ଆପଣ କିଛି ନୂତନ କର୍ମ କରିପାରିବେ ଏବଂ ତାଙ୍କ ଦ୍ୱାରା କିଛି ଆପଣ ଲାଭ ପାଇବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସଫଳତାର ହାର କିଛି ଅଧିକ ରହିବ ଏବଂ ତାଙ୍କ ସହିତ କିଛି ଡିସ୍କସନ୍ କରି କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରନ୍ତୁ। ଦେଖିବେ ଭବିଷ୍ୟତରେ ସେ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବାର ଯୋଗ ରହିଛି। ଏହି ସମୟରେ ଜୀବନସାଥୀଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି, ତାଙ୍କ ଦେହ ପା ଯତ୍ନ ନିଅନ୍ତୁ। ଏବଂ ଯେହେତୁ ଶୁକ୍ର ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ବହୁତ ପଜିଟିଭରେ ରହୁଛନ୍ତି, ତେଣୁ ଆପଣଙ୍କ ଜୀବନରେ ମଧ୍ୟ ସୁଖ ଶାନ୍ତି ଗୁଡ଼ିକ ଆସିବାର ସମ୍ଭାବନା ରହିଛି ଦାମ୍ପତ୍ୟ ଜୀବନରେ। କିନ୍ତୁ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ରହିଛି, ମଙ୍ଗଳ ଅଷ୍ଟମ ଭାବକୁ ପ୍ରଭାବିତ କରୁଛନ୍ତି, ଏହି ସମୟରେ ଜୀବନସାଥୀଙ୍କୁ କେବେ କଟୁ ଭାଷା ପ୍ରୟୋଗ କରନ୍ତୁ ନାହିଁ ଏବଂ ମିଠା ମିଠା କଥା କହି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ମନ ନେଇ ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଏ ମାସରେ ଲଭ୍ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ନୂତନ ଲଭ୍ ରିଲେସନସିପ୍ ବୃଦ୍ଧି ହେବାର ଯୋଗ ରହିଛି। ବିଶେଷ ଭାବରେ ମାସର ଦ୍ୱିତୀୟାର୍ଦ୍ଧରେ କାହାକୁ ଆପଣ ପ୍ରପୋଜ କରି ନିଜର ମନ କଥା କହିପାରିବେ ଏବଂ ପୁରାତନ ଲଭ୍ ଯେଉଁ ସବୁ ଚାଲିଛି ସେ କ୍ଷେତ୍ରରୁ ମଧ୍ୟ ସଫଳତାର ହାର ଭଲ ରହିଛି। ତେଣୁ ଲଭ୍ ଲାଇଫ୍ ପ୍ରାୟତଃ ଏ ମାସରେ କିଛି କିଛି ଦିଗରୁ ଷ୍ଟେବୁଲ୍ ହେବାର ସମ୍ଭାବନା ରହିଛି। ତେଣୁ କାହା ସହିତ ମତଭେଦ ଆପଣ କରନ୍ତୁ ନାହିଁ, ଦେଖିବେ ଆପଣଙ୍କ ସବୁକିଛି ଠିକ୍ଠାକ୍ ଚାଲିବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ସେତେ ସୁଖପ୍ରଦ ହେବ ନାହିଁ। ପାରିବାରିକ ଅଶାନ୍ତି ସମୟ ସମୟ କିଛି ବୃଦ୍ଧି ହେବାର ଯୋଗ ରହିଛି ବା ଘରର ବିଭିନ୍ନ ସମସ୍ୟା ଗୁଡ଼ିକ ଆସିବାର ସମ୍ଭାବନା ରହିଛି। ମହିଳାମାନେ ଅଧିକ ଚିନ୍ତିତ ରହିବେ, ଘର ପରିବାରରେ ସମୟ ଗୁଡ଼ିକ ଅଧିକ ଅତିବାହିତ ହେଇଯିବ ବିଭିନ୍ନ କାର୍ଯ୍ୟରେ ଏବଂ ପୁରୁଣା ଘରର କାର୍ଯ୍ୟ ଗୁଡ଼ିକ ଆପଣ ଏହି ସମୟରେ କରିବେ, ପୁରୁଣା ଘରକୁ ରିପେୟାର କରିବେ। ଘରେ ଅଶାନ୍ତି ବୃଦ୍ଧି ହେଲେ ମଧ୍ୟ ଯେହେତୁ ବୃହସ୍ପତିଙ୍କର ପ୍ରଭାବ କିଛି ରହୁଛି, ସମସ୍ୟା ଆସିଲେ ମଧ୍ୟ ସେସବୁ ସମସ୍ୟାର ସମାଧାନ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟର ସ୍ଥିତି କିପରି ରହୁଛି। ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ଯେହେତୁ 10 ତାରିଖ ପର୍ଯ୍ୟନ୍ତ ବହୁତ ପଜିଟିଭରେ ରହୁଛନ୍ତି, ତେଣୁ ଭାଗ୍ୟ ବଳ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ କିଛି ଅଧିକ ପ୍ରାପ୍ତ ହେବ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଭାଗ୍ୟ ବଳ କିଛି କମି ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟ କିଛି ବିଳମ୍ବିତ ହୋଇପାରେ ବା ସେ କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ଆସିପାରେ। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ଏବଂ ପିତାଙ୍କୁ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ପିତାଙ୍କ ସହିତ କଳହ କରନ୍ତୁ ନାହିଁ, ପିତାଙ୍କୁ ସମ୍ମାନ ଦିଅନ୍ତୁ, ମାଆଙ୍କର ସେବା କରନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକ ଦିନ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ମଧ୍ୟ ଦୂରୀଭୂତ ହେବ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବିଦେଶ ଯାତ୍ରା କ୍ଷେତ୍ରରେ ଆପଣ ଭଲ ନିଷ୍ପତ୍ତି ନେଇପାରିବେ 10 ତାରିଖ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆସନ୍ତୁ ଏ ମାସରେ କ'ଣ ପ୍ରତିକାର ଗୁଡ଼ିକ ରହିଛି ସେ ବିଷୟରେ ଜାଣିବା। ଏ ମାସରେ ଅଧିକ ଗୁଡ଼ିଏ ସଫଳତା ପ୍ରାପ୍ତ କରିବା ପାଇଁ ବିଶେଷ ଭାବରେ ବିଷ୍ଣୁଙ୍କର ଉପାସନା କରନ୍ତୁ, ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ପାଠ କରନ୍ତୁ କିମ୍ବା ପ୍ରତି ମଙ୍ଗଳବାର ଦିନ ଆପଣ ପାଠ କରନ୍ତୁ। ହନୁମାନ ଚାଳିଶା ନିୟମିତ ଭାବେ 3 ଥର ଲେଖା ପାଠ କରନ୍ତୁ, ମା ଛିନ୍ନମସ୍ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।